ଆଣ୍ଡ ଏବେ ଜଷ୍ଟ ମୁଁ ଅଫିସ୍ ଆସି ପହଞ୍ଚିଲି। ଲିଫ୍ଟ ପାଖରେ ଆମେ ୱେଟ୍ କରୁଥିଲୁ। କେତେ ଛଅଟା ପୁଅ ଗୋଟେ ଝିଅ, ଦୁଇଟା ଲିଫ୍ଟ ଖୋଲିଲା ଏକା ସାଙ୍ଗରେ, ଲିଫ୍ଟ ୱାନ୍, ଲିଫ୍ଟ ଟୁ। ମୁଁ ପଶିଗଲି ଲିଫ୍ଟ ୱାନ୍ରେ, ସେ ଝିଅଟା ପଶିଗଲା ଲିଫ୍ଟ ଟୁରେ, କମେ ଆମେ ଦୁଇ ଜଣ ଫ୍ରଣ୍ଟରେ ଥିଲୁ। ଆଉ ଯେଉଁ ପାଞ୍ଚଟା ଟୋକା ଥିଲେ, ସେ ସବୁ ପାଞ୍ଚଟା ଯାକ ସିଧା ପଶିଲେ ଲିଫ୍ଟ ଟୁରେ। ମାନେ ମୁଁ ଏକୁଟିଆ ଖାଲି ଉପରୁ ତ ମାନେ ତଳୁ ଉପରକୁ ଆସିଲି। Tokas will always be tokas. Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଣ୍ଡ ଭାଇମାନେ, ଏବେ ଜଷ୍ଟ ମୁଁ ଗୋଟେ ଇଣ୍ଡିଆର ଯେଉଁ ଡ୍ରୋନ୍ ଲଜ୍ ଉପରେ ଯେଉଁଟା ନୂଆ ଏବେ ଅପଡେଟ୍ ଆସିଛି, ସେଟା ଗୋଟେ ପୁରା ଲମ୍ବା ଭିଡ଼ିଓଟା ସୋମଜନା ଚ୍ୟାନେଲ୍ ପାଇଁ ବନା ହେଇଛି। ଯେଉଁମାନେ ଦେଖିନ ଯାଇକି ଦେଖିପାରିବେ। ସେଟା କାଲି ସକାଳ 9ଟାରେ ଆକ୍ଚୁଆଲି ଆସିବ, ଆଜି ଆସିବନି, କାଲି ସକାଳ 9ଟାରେ। ଯେଉଁମାନେ ସବୁ ଡ୍ରୋନ୍ ଉଡ଼ାଅ ୟା ଫିର୍ ଡ୍ରୋନ୍ ଇଣ୍ଟରେଷ୍ଟ ରଖ, highly recommend to go watch that video. କାଲି ସକାଳ 9ଟା ସେଟା ଆସିବ। ଇଣ୍ଡିଆର ଯେଉଁ ସବୁ ନୂଆ ଡ୍ରୋନ୍ ଲଜ୍ ଏବେ ଅପଡେଟ୍ ହେଇଛି, ସେଟା ମୁଁ ପୁରା ଡିଟେଲ୍ସ ଭିଡ଼ିଓ ତୁମକୁ କହିଛି। ଟି ସାର୍ଟରେ କ'ଣ ଲେଖା ହେଇଛି?
ଓଡ଼ିଆଟୋକା।
ଓଡ଼ିଆଟୋକା। କ'ଣ ଲେଖା ହେଇଛି?
ଓଡ଼ିଆଟୋକା।
ଓଡ଼ିଆଟୋକା। କ'ଣ କହିଲା ଡକ୍ଟର ତୋର?
କୁହ ନାହିଁ।
ମାନେ ତୁ କହିପାରିବୁନି?
ନା, ଏକ୍ସରେ ରିପୋର୍ଟଟା ନେଇକି ଯାଇଥିଲି ଦେଖିବାକୁ।
ଫଟୋ ଫ୍ରେମ୍ ରେଡି କରିକି?
ଡକ୍ଟର ଦେଖିଲେ ଭଲସେ ପୁରା, କହିଲେ କି ସବୁ ତ ଠିକ ଅଛି, ପୁରା ବଢିଆ ଅଛି, କିଛି ହେଇନି।
ଆଉ କ'ଣ ହେଇଛି ତାହେଲେ କ'ଣ?
ଚିନ୍ତା କାହିଁ କରୁଛ, ଏମିତି ସବୁ କହିଲେ।
ଆଉ ତାହେଲେ ଏତେ ଯାଏଁ ଥଣ୍ଡା କେମିତି ରହିଲା କେମିତି?
ନାଇଁ, ସେ ଆଉ ଗୋଟେ ଟେଷ୍ଟ ଲେଖିଥିଲେ, ଭିଟାମିନ୍ ଡି ର ଟେଷ୍ଟ। ସେ କହିଲେ କି ଆଡଲ୍ଟସ୍ ମାନଙ୍କର 30 ଟୁ 50 ଭିତରେ ରେଞ୍ଜ ରହିବାର ଅଛି, ମୋର ହେଲେ 11 ହେଇଯାଇଛି।
ଭିଟାମିନ୍ ଡି ମାନେ ପୁରା କମ୍। ତାମାନେ ତୁ ସନଲାଇଟ୍ ଜମା ପାଉନୁ ତ?
ସେଇଥିପାଇଁ ମେଡିସିନ ଲେଖିଦେଇଛନ୍ତି।
ବିଚ୍ ଭ୍ୟାକେସନ୍ ଦରକାର। ତ ସନ୍ ତ ଆଉ ଜମା ପାଉନୁ, ତ ସନ୍ ତ ଆଉ ଦେଖିବାକୁ ମିଳୁନି ତମମାନଙ୍କୁ।
ହଁ, ଏ ଯୋଉ କୋଭିଡ ଯୋଗୁରୁ କୁଆଡେ ଆମେ ଯୋଉ ବାହାରିଲୁନି ନା।
ତମାନେ ଖରାରେ ଯାଇକି କାଲିଠୁ ଠିଆ ହୁଅ, ତାର ବି ଟେଷ୍ଟ କରିଦେ, ଭିଟାମିନ୍ ଡି କମ୍ ବାହାରିବ।
ଗୋଟେ ବିଚ୍ ଭ୍ୟାକେସନ ଦରକାର କି?
ଯାଇକି କାଲିଠୁ ଖରାରେ ଠିଆ ହୁଅ। ବିଚ୍ ଭ୍ୟାକେସନ୍ ଦରକାର ଏବେ ଆକ୍ଚୁଆଲି। ଏଇଟା ଅଫିସ୍ ନା କ'ଣ? ହେଁ, କ'ଣ ଚାଲିଛି ଏଇଠି ମୋ ରୁମ୍ରେ ଆସିକି? ଢୋଲ ଫୋଲ ଏଇ ଢୋଲ ବଜେଇବା ଶିଖିଗଲା କି? ମୁଁ ଏବେ କାଲି ରାତିଠାରୁ ମୁଁ ଖୋଜି ଚାଲିଛି କୋଉଠି ଗୋଟେ ଭଲ ଭଲ ଢୋଲ ମିଳିବ। ଏ ଢୋଲ ଖୋଜା ଚାଲିଛି ରେ। କାଲି ଗୁଗଲରେ ପୁରା ମାନେ ରାତି ସାରା ସର୍ଚ୍ଚ କଲି।
ଆଉ ଏତେ ବଡ ଢୋଲ କଣ କରିବ?
ଗୋଟେ ବଡ଼, ପୁରା ସବୁଠୁ ବଡ଼ ସାଇଜ୍ ଖୋଜିଲି ମୁଁ, ଯୋଉଟା ସବୁଠୁ ବେଷ୍ଟ, ଯେମିତି ଆସୁ ଶିଖିବା ତା ଦେହରେ ପୁରା ବଡ଼, ତା ସାଙ୍ଗେ ସେ ଯୋଉ ବାଡ଼ି ଥିବ, ଡିଚ୍ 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 ପୁରା ବାଜିବ। ମୁଁ ଭାବି ଶୁଣୁ, ଗୋଟେ ବଡ଼ ଢୋଲଟା ଘରେ ରଖିବି, ସେ ଛୋଟ ଢୋଲଟା ଅଫିସକୁ ନେଇ ଆସିବି।
ଭାଙ୍ଗଡ଼ା କରୁନ।
ଅଫିସରେ ମୁଁ ଦୁଇଟା ଡମ୍ବଲ ରଖିବି ଆଉ ଗୋଟେ ଢୋଲ ରଖିବି। ଯେଉଁ ଟାଇମ୍ରେ ମୁଣ୍ଡ ଟିକେ ନିଦ ନିଦ ଲାଗିବ ସେଇ ଟାଇମ୍ରେ ଡମ୍ବଲ, ଆଉ ଯେଉଁ ଟାଇମ୍ରେ ବୋର୍ ଲାଗିବ ସେଇ ଟାଇମ୍ରେ, ବୋର୍ ତ କେତେବେଳେ ଲାଗେନି, କେବେ ଟାଇମ୍ ମିଳୁନି ବୋର୍ ଲାଗିବାକୁ, ବାକି ଫିର୍ ବି ଢୋଲଟା ଥିଲେ ଯେତେବେଳେ ମୁଣ୍ଡ ଟିକେ ଗରମ ଥିବ ଢୋଲ ବଜେଇଦେବି। ଆଉ ସେ କି ପୋଜିସନ୍, କି ପୋଜିସନ୍ ସିଏ? ଟି ସାର୍ଟରେ କ'ଣ ଲେଖା ହେଇଛି?
ଓଡ଼ିଆଟୋକା।
ଓଡ଼ିଆଟୋକା। ତମ ଲକ୍ଷେ ପାଇଲ ବା, କିଏ ଗୋଟେ ଦେଲା ତମକୁ ଲକ୍ଷେ?
ଫୋନ ସବୁଦିନ ଆଉଛି, କହୁଛନ୍ତି ଲକ୍ଷେ ଟଙ୍କା ଦେବେ, ଫୋନ ନମ୍ବରଟା ଦିଅ।
ତମେ ରଖିଦଉନ। ନା ନା, ତମେ କ'ଣ କହୁଛନ୍ତି କଥା ହେବେ?
ଲକ୍ଷେ ଟଙ୍କା ଦଉଛୁ, ଫୋନ ନମ୍ବରଟା ଦିଅ ଖାଲି ସୋମ ଭାଇଙ୍କର।
ତମ ନମ୍ବରଟା ଦେଇଦିଅ।
ମୋ ନମ୍ବର ଦେଇଦେବି।
କପଡ଼ା ଗୋଟେ ରଖିଦେଇକି କହିଦେବ କି ମୁଁ ହିଁ କହୁଛି ସୋମ ଭାଇ, ଲକ୍ଷେ ଟଙ୍କା ମିଳିବ ନା।
ନାଇଁ ନାଇଁ ସାର୍, ଆପଣଙ୍କ ଭଏସଟା ଏତେ ଫେମସ୍ ହେଲାଣି ସିଏ
କହିଦେବ ପରା ତଣ୍ଟି ପଡ଼ିଯାଇଛି ଟିକେ, ତଣ୍ଟି ଟିକେ ଏପଟ ସେପଟ ଶୁଣି ତଣ୍ଟି ପଡ଼ିଯାଇଛି କହିଦେବ।
ଭଏସ ମାନେ ଯିଏ ବି କହିଲେ ସିଏ ଧରିଦେବେ।
ଲକ୍ଷେ ଟଙ୍କା ନେଇଯିବ। ଯିଏ କହିବ କି ଲକ୍ଷେ ଟଙ୍କା ଦଉଛି, କହିବ ହଉ ପଠେଇଦେ, ଟ୍ରାନ୍ସଫର କରିଦେ। ତାପରେ ନିଜେ ହିଁ ଆଉ ଗୋଟେ ଫୋନ୍ କରିବ, ଏଇଟା ହିଁ ନମ୍ବରଟା, ଆଉ ମୁଁ କହୁଛି କ'ଣ ହେଲା, ଲାଷ୍ଟ କହିଦେବ ଚାଲ ଆଉଟର ହଉଛି କହିଦେବ, ସେ କହିବ ହଁ ସେଇ ତ ଏକା ଲୋକ। ଆଉ
ମତେ ଲକ୍ଷେ ଦେବି।
ନାଇଁ, ଆଉ ଜଣେ ଫୋନ କରିଥିଲା ଆଜି, ସେଟା ଟିକେ ସେ ଷ୍ଟୋରିଟା ଶୁଣ।
ମାନେ ଆଜି ଆଉ ଗୋଟେ ଫୋନ୍ ଆସିଥିଲା।
ସେ
ନା ନା, ଆରେ ତମକୁ ତ ସେଇ ଫୋନ୍ କ'ଣ ଲୋକ ଫୋନ୍ କରି କହୁଛନ୍ତି, ସେଇ ଫୋନ୍ ନମ୍ବରଟା ଦେଇଛି ୟୁଟ୍ୟୁବର ବ୍ରାଣ୍ଡ କୋଲାବୋରେସନ୍ ପାଇଁ। ଇଏ ପିଲା କ'ଣ ବସିକି ହାଏ ନା, ମାଇଷ୍ଟକରେ ବି ଅଛି, ମାଇଷ୍ଟକରେ ବି ସେଇ ଫୋନ୍ ଲିଷ୍ଟର ବ୍ରାଣ୍ଡ କୋଲାବୋରେସନ୍, ମାନେ କମ୍ପାନୀ ମାନେ ଫୋନ୍ କରିବେ, ପିଲା ଫୋନ୍ କରି ହାଇ ହ୍ୟାଲୋ ତା ଦେହରେ କରୁଛନ୍ତି।
ସେଥିରେ ମାଇଷ୍ଟକରେ ଫୋନ କରୁଛନ୍ତି ମାଇଷ୍ଟକରେ। ହାଇ ହ୍ୟାଲୋ ନାହିଁ, ମାନେ ସୋମ ଭାଇଙ୍କ ନମ୍ବରଟା ଦରକାର।
ହେ ଭଗବାନ, ତ ବ୍ରାଣ୍ଡ କୋଲାବୋରେସନ୍ ସେଟା ପଇସା ପଡ଼ିବ, ଲକ୍ଷେ ଟଙ୍କା ପଡ଼ିବ, ଟ୍ରାନ୍ସଫର କରିଦେବ, ତାପରେ ସିଏ ଇମେଲ୍ ତମ ସାଙ୍ଗେ କଥା ହେବେ।
ଆଜି ଜଣେ ଫୋନ କରିଥିଲା।
ଆଉ
ନାଇଁ, ଆଜି ଜଣେ ଫୋନ କରିଥିଲା, ତ ସିଏ କହିଲା କି ଆଉ ସୋମ ଭାଇଙ୍କ ନମ୍ବରଟା ଟିକେ ଦିଅ। ମୁଁ କହିଲି ସୋମ ଭାଇଙ୍କ ନମ୍ବର, ସୋମ ଭାଇଙ୍କ ନମ୍ବର ଦବା ପାଇଁ ଆମ ପାଖରେ ପରମିସନ ନାହିଁ।
ନାହିଁ ନାହିଁ ତ ମୁଁ ତ ଜାଣିନି। ନାହିଁ।
ମୁଁ ଏ କଥା କହିଲି ନା ଭାଇ, ଆକ୍ଚୁଆଲି ତାଙ୍କ ନମ୍ବର ମୋ ପାଖରେ ଥିଲା ଆଉ ମୋର ଡିଲିଟ୍ ହେଇଯାଇଛି, ଫୋନ୍ ଫର୍ମାଟ୍ କରିଦେଇଥିଲି ତ ଡିଲିଟ୍ ହେଇଯାଇଛି।
ଉଫ୍, ଓକେ,
ଆଉ ମୁଁ କହିଲି ଆପଣ କିଏ କହୁଥିଲେ? ନା ମୁଁ ଅଙ୍କିତ କହୁଥିଲି। ମୁଁ କହିଲି କୋଉ ଅଙ୍କିତ? ନା ଅଙ୍କିତ ପଣ୍ଡା, ମାନେ ତମ ସାଙ୍ଗ ଯିଏ।
ଏ ଅଙ୍କିତ ପଣ୍ଡା, ଓକେ, ଅଙ୍କିତ ଫୋନ୍ ଲଗେଇବା ଦେଖିବା ତାପରେ।
ମାନେ କହୁଛି ଅଙ୍କିତ କହିଲା ଅଙ୍କିତ ପଣ୍ଡା। ମୁଁ କହିଲି ଅଙ୍କିତ ପଣ୍ଡା। ତାପରେ ସତ୍ୟ ପଚାରିଲେ ତମ ଘର କୋଉଠି? ନା ଆମ ଘର ପାଣିକୋଇଲି। ନା
ମାନେ ସେ ଯୋଡ଼ି ଦେଇଛି ପାଣିକୋଇଲି ବିକାଶ, ସେପଟେ ଅଙ୍କିତ ପଣ୍ଡା, ବାସ୍।
ଅଙ୍କିତ ପଣ୍ଡା।
ସେଇ ଫୋନରେ କମ୍ପାନୀ ସାଇଡ୍ ଯିଏ ପିଲା ଫୋନ୍ କରିବ ନମ୍ବରଟାକୁ ବ୍ଲକ୍ କରିଦେବ। ସେଟା ରଖାହେଇଛି ଖାଲି ମାଇ ଷ୍ଟକ୍ର ଅର୍ଡର ଫର୍ଡର ପ୍ରୋସେସିଂ, ନହେଲେ ଯିଏ ମାଇ ଷ୍ଟକ୍ର ସତରେ ଅର୍ଡର କରିଥିବ ତାର ଖାଲି ଉଠେଇବ, ନହେଲେ ଯେଉଁ ବ୍ରାଣ୍ଡ କୋଲାବରେସନ୍ କମ୍ପାନୀ ତାଙ୍କର ଗୋଟେ। ଆଉ ଯେଉଁ ପିଲା ଯିଏ ଫୋନ୍ କରିବ ବ୍ଲକ୍ ମାରିଦେବ। ଆରେ କ'ଣ ଟାଇମ୍ ୱେଷ୍ଟ କରିବ ଏଇଠି ଫୋନ୍ କରି?
ନାଇଁ ସାର୍, ଆପଣଙ୍କୁ
ଅଙ୍କିତକୁ ଦେଖିବା ଫୋନ୍ ଲଗେଇବା।
ଅଙ୍କିତ ଫୋନ କରିଥିଲା, ଅଙ୍କିତର ନମ୍ବର
ଅଙ୍କିତ ପଣ୍ଡା କ'ଣ ଫୋନ୍ କଲେ, ଫୋନ୍ ନମ୍ବର ମୋର ହଜେଇଲେ।
कोविड-19 को बढ़ने से रोकने के लिए
ଆରେ ଏତେ ଲମ୍ବା କହୁଛି, ସବୁ ତ ଜାଣିଛନ୍ତି, କେତେଥର କହୁଛି।
ଏଇଟା କାଟିକି ସାର୍, ଯେତେ କହିବ ଫଟକିନା କାଟିଦେବ।
ହ୍ୟାଲୋ, ତମେ କ'ଣ ଅଫିସ ନମ୍ବରରେ ଫୋନ୍ କରିଥିଲ? ସେ କହିଲେ କ'ଣ କି ସୋମ ଭାଇଙ୍କ ନମ୍ବର ହଜିଯାଇଛି, ମୁଁ ଅଙ୍କିତ ପଣ୍ଡା କହୁଛି, ଟିକେ ନମ୍ବରଟା ଦିଅ। ତ ଗୋଟେ ପିଲା କିଏ ଫୋନ୍ କରିଛି, କହୁଛି କି ମୁଁ ଅଙ୍କିତ ପଣ୍ଡା କହୁଛି ଆଉ ସୋମ ଭାଇଙ୍କ ନମ୍ବରଟା ଡିଲିଟ୍ ହେଇଯାଇଛି, ଟିକେ ନମ୍ବରଟା ଦିଅ। ମାନେ କେତେ ଏତିକି ବୁଦ୍ଧି ଲଗେଇଥିଲେ ସେ କୁଆଡ଼େ କୁଆଡ଼େ ପଳେଇଥାନ୍ତା।
ପୁଣି ଆଡ୍ରେସ୍ କହୁଛି ପାଣିକୋଇଲି।
ତାକୁ ପପେଇ ପଚାରିଲେ କି ତମେ କୋଉଠୁ କହୁଛ, ସେ କହିଲା ପାଣିକୋଇଲିରୁ କହୁଛି। ସବୁ ଟିକେ ମିକ୍ସ ତରକାରୀ ହେଇଗଲା ଟିକେ। ଆଉ ଆଜି ୟାକୁ ଚଢ଼େଇ ଦେଲୁ ଆମେ 4 ଫ୍ଲୋର, 1 2 ଫ୍ଲୋର 3 ଫ୍ଲୋର ଚଢ଼ିଲା ପରେ ଆଉ ଚଢ଼ି ପାରିଲାନି, ପୁରା ଧଇଁ ସଇଁ ହେଇଗଲା।
ସେମିତି ଥଣ୍ଡା ହେଇଛି ନା, ସେମିତି ସଁ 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 ସଁ।
ହଁ, ଆଉ ଟିକେ ପରେ ପଡ଼ିଯାଇଥାନ୍ତା। ହ୍ୟାଲୋ, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ତମକୁ?
ଜାଣିପାରିଲ? ସବସ୍କ୍ରାଇବର ଯୋଉ ହେଲ୍ପ କରିଥିଲୁ।
କୋଉଠି?
ନୟାପଲ୍ଲୀ।
ଓହୋ, ହଁ।
ଯିଏ ସେ ଧରିକି ଆସିଥିଲ।
ହଁ, ତମେ ଇଆଡ଼େ କୁଆଡ଼େ?
ଆସିଥିଲି ଆପଣଙ୍କୁ ଦେଖା କରିବାକୁ।
ଦେଖା କରି ତମେ ଦେଖା ହେଇଥିଲ ଥରେ ରାସ୍ତାରେ।
ଆପଣଙ୍କୁ କାଲିଠୁ ଖୋଜୁଛି।
କାଲିଠୁ ଖୋଜୁଛ ସାଇକେଲରେ?
କାଲିଠୁ ଏଠିକି ଆସିଥିଲି, ଆପଣ ନଥିଲେ, ଅଙ୍କଲ ଥିଲେ, ସେ କହିଲେ କି ଆସିଲେ ପଳେଇଲେଣି।
ଓକେ ଓକେ, ମାନେ ତମେ ଆସିକିରି ଟାଇମ୍ ଲସ୍ କରିସାରିଲଣି, ଟାଇମ୍ ୱେଷ୍ଟ କଲ ତାହେଲେ ତ।
ଆମେ ବର୍ଷା ଆଜ୍ଞା। ଆଜ୍ଞା।
ହ୍ୟାଲୋ, ବହୁତ ଟାଇମ୍ ୱେଷ୍ଟ କରିଦେଲ ତାହେଲେ। ଏ ଦେଖା ହେଇଗଲା ତ।
ପୁଣି କାଲି ବର୍ଷାରେ ଆପଣଙ୍କ ଘରକୁ ବି ଯାଇଥିଲୁ ଆମେ।
ବର୍ଷାରେ ଯାଇଥିଲା, ମାନେ ତମକୁ ଜ୍ୱର ହେଲେ ତମ ଘର ବାଲା ମୋତେ ପିଟିବେ।
ନା।
ଚାଲ ହଉ, ଧନ୍ୟବାଦ। ଟାଇମ୍ ହେଲେ ଲସ୍ କରିବନି କାହା ପାଇଁ।
ଆଜ୍ଞା ସାର୍।
ତମେ ସବୁ କୁଆଡ଼ୁ?
ରାଉରକେଲା।
ଓ ରାଉରକେଲା। କୋଉଠୁ ରାଉରକେଲା କୋଉଠୁ?
ଫର୍ଟିଲାଇଜର।
ଓ ଫର୍ଟିଲାଇଜରରୁ ତମେ?
ୟେସ୍।
ଆମେ ତ ଫର୍ଟିଲାଇଜର, ଆମେ ଫର୍ଟିଲାଇଜର।
ଓହୋ ସାର୍, ସାର୍ ପ୍ରଗତି ନା?
ହଁ, ପ୍ରଗତି। ତମେ ପ୍ରଗତି?
ସେମ୍ ସ୍କୁଲ। ହଁ।
ଓ very nice, very nice, very good, very good. ଚାଲ,
ଅଧଘଣ୍ଟା ହେଲେ ୱେଟ୍ ପୁଣି ହବ।
ଅଧଘଣ୍ଟା ମାନେ ତମେ ବି ଅଧଘଣ୍ଟା ୱେଷ୍ଟ କଲ ଲାଇଫର, ଗଲା ସରିଗଲା। ହଁ, ତମ ପା ଉଠେଇଥିଲ ଫଟୋ।
ଫଟୋ। ଆଉ ଗୋଟେ।
ହଁ, ଆଉ ଗୋଟେ ଆସ,
ନା।
ହେଇଗଲା। ଆଉ ତମେ ତ ମାନେ ସିରିୟସ୍ ଟାଇମ୍ ଆଜି ଲସ୍ କରୁଛ।
ଆମେ ଦିଟାରେ ଛିଡ଼ା ହେଇଛୁ।
ଆଟଲିଷ୍ଟ ବହିପତ୍ର ନେଇକି ଆସିଥାନ୍ତେ, ଏଠି ବସିକି ପଢ଼ିଥାନ୍ତ। ରାତି 9ଟା ତ। ହେଲମେଟ୍ କୁଆଡ଼େ ଗଲା?
ଆଗରେ ହେଲମେଟ୍ ନାହିଁ।
ନା ହେଲମେଟ୍ ନାହିଁ, ସାଇ ହେଲମେଟ୍ ପିନ୍ଧିବ ନା। ସାଇକେଲଟା ଭଲ ହେଇଛି,
Thank you.
Light fight ସବୁ ଲାଗିଛି, ରାତିରେ ବି ଚଲଉଛ?
ହଁ।
ଓ ଭେରି ନାଇସ୍। ଆଚ୍ଛା, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଟାଇମ୍ ହେଇଗଲା। ପିନ୍ଧିଲା ପ୍ୟାଣ୍ଟ? ୱିଦାଉଟ୍ ପ୍ୟାଣ୍ଟ ନ ପିନ୍ଧିକି ତାକୁ କ'ଣ ବସେଇ ଦେଇଥିଲୁ ନା କ'ଣ ତୁ ଆଜି? ଏ ଯୋଉ ଗୋଡ଼ି ଇରେ ହେ, ସ୍କ୍ରୁ ଡ୍ରାଇଭର ଗୋଟେ ଧରିଥିବ, ସବୁବେଳେ କାଢୁଥିବ ଚାବିରେ।
ଆଉ ଏଠି ଗୋଟେ ବଡ଼ଟେ, ଗୋଟେ ସ୍କ୍ରୁଟେ। ହଁ।
ଏ ଟ୍ରକ୍ ସିଷ୍ଟମ ହେଇଗଲା ତ।
ହଁ।
ବାସ୍, ଏ ଚାରିଆଡ଼େ ଚକାରେ ଥିବ। ଏଇଠି ଗୋଟେ। ରାସ୍ତାରେ ମୁଁ ଏଇ ଜାଗାର ଲୋକଙ୍କୁ ଲକ୍ କଲି, ଲୋକ ଏଇପଟରୁ ସ୍ମାର୍ଟ ହେଇକି ଏପଟୁ ବୁଲିକି ଯାଇକି ଆଗ ପଟରୁ ପଳେଇଲେ। ଏଡ଼େ ଅଭଦ୍ର। ଏଇପଟା ଦେଖ, ମୁଁ ଟୋଟାଲ ଲକ୍ କଲି, ତମେ ମାନେ ସ୍ପେସ୍ ବି ନାହିଁ, ଟୋଟାଲ ଲକ୍, ଆଗ ପଟ ଟୋଟାଲ ଲକ୍। ଓଇ ହଉ, ଆଚ୍ଛା, କ'ଣ ଲେଖା ହେଇଛି ଟି ସାର୍ଟରେ? କ'ଣ ଲେଖା ହେଇଛି?
Kuka.
କ'ଣ ଏଇଟା କ'ଣ ପ୍ଲେ ଗ୍ରାଉଣ୍ଡ ହେଇଗଲା କି? Where is mummy? Where is mummy?
Mommy.
And where is daddy?
Daddy.
And where is Tillo?
Hello.
And ଭାଇମାନେ, ଗୋଟେ ସୁନ୍ଦର ଗୁଡ୍ ନ୍ୟୁଜ୍ ହେଲା ଏଇଟା, ଫାଇନାଲି ଟିକେ ରୋଡ଼ର ରୁଲ୍ସ ଗୁଡ଼ା ଷ୍ଟ୍ରିକ୍ଟ ହେଲା ଆଣ୍ଡ ଲୋକ ଟିକେ ଏବେ ମାନିବେ। ମୁଁ ତ କହୁଥିଲି ସବୁବେଳେ ପେନାଲ୍ଟିଟା ଆକ୍ଚୁଆଲି ହାଇ ହେବା କଥା। ଥରେ ଲୋକଙ୍କୁ ପେନାଲ୍ଟିଟା ଜୋର ଲାଗିଲା ମାନେ ଗାଣ୍ଡି ଯେତେବେଳେ ଫାଟିବ ପଇସା ଦେଲା ବେଳକୁ, ସେଇ ଟାଇମ୍ରେ ଯାଇକି ଲୋକ ସୁଧରିବେ। ଏବେ ଫାଇନାଲି କିଛିଟା ରୁଲ୍ସ ଚେଞ୍ଜ ହେଲା। ଗୋଟେ ହେଲା ତ ଆମର ରେଡ୍, ଯେଉଁ ରେଡ୍ ଲାଇନ୍ଟାକୁ ଯଦି କ୍ରସ୍ କରି ଯାଉଛ ତାହେଲେ ପେନାଲ୍ଟି ଲାଗିବ, ଓଭର ସ୍ପିଡ଼ିଂରେ ପେନାଲ୍ଟି ଲାଗିବ, ଏମିତି ବହୁତ ସାରା ଛୋଟ ମୋଟ ଜିନିଷ ସେଗୁଡ଼ା ସବୁ ପେନାଲ୍ଟି ଲାଗିବ। ହେଲେ ଆଉ ଯେଉଁଟା ମେନ୍ ଜିନିଷଟା ଯେଉଁଟା ଚେଞ୍ଜ ହେଇନି, ସେଇଟା ହେଲା ଆମର ଯେଉଁଟା wrong side driving. Wrong side ଡ୍ରାଇଭିଂଟା ସେଇଟା ଇମିଡ଼ିଏଟଲି ଆପ୍ଲାଏ ହେବା କଥା ଆଉ ତା ଦେହରେ ମିନିମମ୍ 20-30 ହଜାର ପେନାଲ୍ଟି ଲାଗିବା କଥା। ଥରେ ରଙ୍ଗ ସାଇଡ୍ ଡ୍ରାଇଭିଂ ଆଉ ଥରେ ସେ ଯେଉଁ ରେଡ୍ ଲାଇନ୍କୁ ମାନେ ରେଡ୍ ଲାଇଟ୍କୁ କ୍ରସ୍ କରି ଲୋକ ଯେଉଁ ଏଇ ଦୁଇ ତିନିଟା ଫିକ୍ସ ହେଇକି ଯେତେବେଳେ ଲୋକ ପେନାଲ୍ଟି ଦେଇକି ଫିକ୍ସ ହେଇଯିବ, ତାପରେ ଲୋକଙ୍କୁ ଧୀରେ ଧୀରେ ଲେନ୍ ବେସ୍ ଡ୍ରାଇଭିଂଟା ବି ଶିଖିବାକୁ ପଡ଼ିବ। ବାକି wrong side driving, high time this needs to be fixed. Wrong side driving ପାଇଁ ଏତେ ବେଶୀ ଭିଡ଼ ହେଉଛି, ଏତେ ବେଶୀ ଭିଡ଼ ହେଉଛି ଆଉ ଲୋକ ଯୁଆଡ଼େ ଇଚ୍ଛା ମାନେ ଯିଏ ଯୁଆଡ଼େ। ଆଉ ଗୋଟେ ଜିନିଷ ଫିକ୍ସ ହେବା କଥା, କେଉଁଠି ବି ମେନ୍ ରୋଡ଼ରେ ମାନେ ଯେଉଁ ସିଧା ଆମର ଯେଉଁଟା ବି ରାସ୍ତା ବି ହେଲା, କେଉଁ ବି ମେନ୍ ରୋଡ଼ରେ କେଉଁଠି ବି କଣା ନଥିବା କଥା। ଏ କଣା ରହିଲା ମାନେ ଲୋକ ଯେଉଁଠି ପାଇଲେ ସେଇଠି ପଶିଲେ। ଜମା କଣା ରଖିବା କଥା ନୁହଁ। ସିଧା ଯାହାକୁ ଯିବାର ଅଛି ପୁରା ଆଗରେ ଯାଇ ଟ୍ରାଫିକ୍ରେ ତୁମେ ୟୁଟର୍ନ ମାରିକି ଆସିବ। ମଝିରେ କଣା ରଖିଲା ମାନେ ଭାଇ ଲୋକ ସେଟା ମିସୟୁଜ୍ କଲେ। ଆଉ କ'ଣ ସବୁ ନେଇକି ଆଇଲୁ?
ହ୍ୟାଲୋ, ଦେଖ କେତେ ସାରା ଜିନିଷ।
ଏ ପୁରା ମିଠା ପୁରା ଭର୍ତ୍ତି। ଦେ ଗୋଟେ, ସାଙ୍ଗେ ସାଙ୍ଗେ ଗୋଟେ ମିଠା ଗୋଟେ ପାଟିରେ ପକା।
ଦଉଛି ଦଉଛି, ଟିକେ ସାନିଟାଇଜ ତ କରି ହାତ।
ଓକେ, ଆଉ କହିଦେ ଟିକେ, ଚାଲ ଆଉଟର ବାଜୁ।
I want it.
ଆଉ ଥରେ, ଆଉ ଥରେ, ଜୋର ସେ ଟିକେ, ଚାଲ ଆଉଟର ବାଜୁ।
I want you.
Okay, ଚାଲ ଆଉଟର ବାଜୁ।
Ow.
ଆଉ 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 ଚલો ଆଉଟର ବାଜୁ।